ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ସ୍ଥିତି। ମୁଣ୍ଡଳିଠାରେ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ। ହୀରାକୁଦ ଜଳଭଣ୍ଡାରର ଦୁଇଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ଆଉ ପାଣି ନ ବଢ଼ିପାରେ ବୋଲି ଜଳସମ୍ପଦ ବିଭାଗ ଯନ୍ତ୍ରୀଙ୍କ ପକ୍ଷରୁ ସୂଚନା। ଲଗାଣ ବର୍ଷାରେ ବୁଡ଼ିଲା ବାଲେଶ୍ୱର। ସହରରେ 2 ଫୁଟରୁ ଅଧିକ ଜଳ ଜମିଥିବା ବେଳେ ବିପଦ ସଂକେତ ଉପରେ ଜଳକା ନଦୀ। ଲୋକଙ୍କ ଘରେ ପଶିଲା ପାଣି, ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଭଦ୍ରକରେ ପ୍ରବଳ ବର୍ଷା କାରଣରୁ ବୁଡ଼ିଲା ଚାଷ ଜମି। ଯାଜପୁରରେ କୃତ୍ରିମ ବନ୍ୟା ପରିସ୍ଥିତି। ବଙ୍ଗୋପସାଗରରେ ଗଭୀର ଅବପାତ ସକ୍ରିୟ। ଦୀଘାର ପୂର୍ବ, ହଳଦିଆର ପଶ୍ଚିମ ଦେଇ ଅତିକ୍ରମ କରିବ ସ୍ଥଳଭାଗ। ଘଣ୍ଟା ପ୍ରତି ପ୍ରାୟ 2 କିଲୋମିଟର ବେଗରେ ଗତି କରୁଛି ଅବପାତ। ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ। ପ୍ରବଳ ବର୍ଷା ଯୋଗୁଁ ଆଜି 5 ଜିଲ୍ଲାରେ ସ୍କୁଲ ଛୁଟି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସମ୍ବଲପୁର, କେନ୍ଦୁଝର ଜିଲ୍ଲାରେ ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା। ପାଠପଢ଼ା ସ୍ଥଗିତ ରଖିଛି ଜିଲ୍ଲା ପ୍ରଶାସନ। ପାଣିପାଗ ସମ୍ପର୍କିତ ସରକାରୀ ପରାମର୍ଶ ପାଳନ କରିବାକୁ ଅନୁରୋଧ। ଆଜି ଏନ୍ଡିଏ ସଂସଦୀୟ ଦଳର ସାପ୍ତାହିକ ମଙ୍ଗଳ ମିଳନ ବୈଠକ ଯୋଗଦେବେ ଟିଏମସିର ବିଦ୍ରୋହୀ ଗୋଷ୍ଠୀର ସାଂସଦ। ଏନ୍ଡିଏ ବୈଠକରେ ପିଏମ୍ ମୋଦିଙ୍କ ଉଦ୍ବୋଧନ ଉପରେ ନଜର। ସଂସଦରେ ପରୀକ୍ଷା ସଂଶୋଧନ ବିଲ୍ ଉପରେ ହେବ ଆଲୋଚନା। ଶର୍ମିଲା ଧାଙ୍କର ଏବଂ ଶିଳ୍ପା କେ ଶିଲାଙ୍କ ପାରା ମହିଳା ସଟପୁଟ ପ୍ରତିଯୋଗିତାରେ ଦମଦାର ପ୍ରଦର୍ଶନ। ଶର୍ମିଲା ଧାଙ୍କରକୁ F57 ବର୍ଗରେ ସ୍ୱର୍ଣ୍ଣ ଓ ଶିଳ୍ପା ଜିତିଲେ ବ୍ରୋଞ୍ଜ ପଦକ। ଭାରତୀୟ ଦଳର ପଦକ ସଂଖ୍ୟା 9କୁ ବୃଦ୍ଧି, ପଦକ ସଂଖ୍ୟା ଆହୁରି ବଢ଼ିବା ନେଇ ଆକଳନ।